ଆଜି ଗୋଟେ ବଡ ଖୁସିର ଦିନ କି ଆମର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯୋଉ ଆମର ଗଗନାୟନ ଅଛି ମିଶନ, ସେଥିରେ କୋଉ ଆଷ୍ଟ୍ରୋନଟ ମାନେ ଯିବେ, ଆମର ଯୋଉ ଭାରତୀୟ ବାୟୁସେନାର ୪ ଜଣ ସାହସୀ ବୀରମାନେ ଯିବେ ଉପରକୁ, ସ୍ପେସ ବୁଲିକି ଆସିବେ। ତାଙ୍କର ଯୋଉ ଗଗନାୟନ ଆମର ଯୋଉ ମିଶନ ଅଛି, ପାଖାପାଖି ୩ ଜଣ ପଠେଇବା, କିନ୍ତୁ ଆଜି ସେମାନେ ୪ ଜଣଙ୍କୁ ମନୋନୀତ କରିଛନ୍ତି। ମୁଁ ଯାହା ବୁଝୁଛି ଏଥିରୁ ସେମାନେ ପ୍ରାୟ ଜଣଙ୍କୁ ବ୍ୟାକଅପରେ ରଖିଛନ୍ତି। ଫାଇନାଲ ଡିସିସନ ହବ କି କୋଉ ୩ ଜଣ ଯିବେ ଗଗନାୟନ ମିଶନ। କିନ୍ତୁ ଏଇ ଯୋଉ ଚିହ୍ନଟ ହବା, ଏଇଟା ବି ଗୋଟେ ବଡ କଷ୍ଟକର ପ୍ରୋସେସ, କାହିଁକିନା ସେମାନେ ବହୁ ହଜାର ହଜାର ସଂଖ୍ୟାରେ ସୈନିକ ମାନଙ୍କୁ ନେଇକି, ଆଷ୍ଟ୍ରୋନଟ, ପସିବଲ ଆଷ୍ଟ୍ରୋନଟ ମାନେ ନେଇକି ତାଙ୍କର ଟେଷ୍ଟିଂ କରିଥିବେ ଏବଂ ଫାଇନାଲି ଏ ଯୋଉ ସର୍ଟଲିଷ୍ଟିଂ ହେଇଛି ଏବଂ ଆଜି ସେମାନଙ୍କ ବିଷୟରେ ରିଭିଲ ମନୋନୀତ ହେଇଛନ୍ତି। ଆମେ ଯାହା ଜାଣିବାକୁ ପାଉଛୁ ଯେ ଇସ୍ରୋ ସେମାନଙ୍କୁ ଅଲରେଡି ବହୁତ ପ୍ରକାର ଟ୍ରେନିଂ ଦଉଛି ଏବଂ କଣ୍ଟିନ୍ୟୁ ମଧ୍ୟ କରିବ। ଇସ୍ରୋ ତାର ଗୋଟେ ସ୍ପେଶାଲ ଆଷ୍ଟ୍ରୋନଟ ଟ୍ରେନିଂ ଫାସିଲିଟି ବନେଇଛି ବେଙ୍ଗାଲୁରୁରେ ଏବଂ ସେମାନେ ରଷିଆ ବି ଯାଇଛନ୍ତି। ଏଇ ଯୋଉ ପ୍ରୋସେସ
ରଷିଆରୁ ବି ଟ୍ରେନିଂ ନେଇକି ଆସିଛନ୍ତି। ପ୍ରଫେସର ବେଦାନ୍ତ, ଆମେ ଟିକେ ବୁଝିବାକୁ ଚାହିଁବୁ, ଯେତେବେଳେ ମହାକାଶଚାରୀମାନେ ମହାକାଶକୁ ଯିବେ, ସେଠି ମହାକାଶରେ କେତେ ଦିନ ରହିବେ ବା ଇଏ ମିଶନ ମୋଡ କେତେ ଦିନ, ପୁଣି କିଭଳି ସଫଳତାର ସହିତ ଫେରିବେ ଏବଂ ମହାକାଶରେ ଯେତିକି ଦିନ ବିତେଇବେ ସେଠି ସେମାନଙ୍କର କାର୍ଯ୍ୟଶୈଳୀ କେମିତି ଥାଏ, ଦିନଚର୍ଯ୍ୟା କେମିତି ଥାଏ ବା ମହାକାଶଚାରୀ ମହାକାଶରେ କିଭଳି ରିସର୍ଚ୍ଚ କରିଥାନ୍ତି?
ଆଜ୍ଞା।
କାରଣ ଲୋକଙ୍କ ଭିତରେ ଆକୁ ନେଇକି ଗୋଟେ ପ୍ରକାର ପ୍ରବଳ ଉତ୍କଣ୍ଠା, କଣ ଖାଆନ୍ତି, କଣ ପିଅନ୍ତି, କେମିତି ରୁହନ୍ତି?
ଦେଖନ୍ତୁ, ଏଇ ଯୋଉ ଗଗନାୟନ ପରି ମିଶନ ଆମେ ବିଭିନ୍ନ ପ୍ରକାର ଦିଗ ରହିଛି। ଗୋଟେ ଦିଗ ତ ହେଲା କିଛି ଆମର ମହାକାଶ ବିଜ୍ଞାନ। ମହାକାଶକୁ ଆମେ ବୈଜ୍ଞାନିକ ମାନଙ୍କୁ ପଠେଇବା ଏବଂ ସେମାନେ ଯାଇ ସେଠି ରହିବେ ଏବଂ ସେଠି ବିଭିନ୍ନ ପ୍ରକାର ଗବେଷଣା କରିବେ ପରିବେଶ ବିଷୟରେ, ବାୟୁମଣ୍ଡଳ ବିଷୟରେ, ମହାକାଶ ବିଷୟରେ। ସେଇଟା ହେଲା ଗୋଟେ ଆପଣଙ୍କର ଗୋଟେ ସାଇଡ। କିନ୍ତୁ ଆଉ ଗୋଟେ ବିଗର ସାଇଡ, ଆକ୍ଚୁଆଲି ବିଗର ପର୍ସପେକ୍ଟିଭ ହଉଛି ଯୋଉଟା କି ଆମର ଆମେ ନିଜେ ଜାଣିବା ଦରକାର ଯେ ଆମେ ସେଇ ଯୋଉ ଦକ୍ଷତା ଆମେ ଆକ୍ଟିଭ କଲେ କି ନାହିଁ। କାହିଁକିନା ଆମର ଏ ମିଶନ ହଉଛି ପଠେଇବା ନୁହେଁ, ଆମେ ତାଙ୍କୁ ମାନେ ଭଲ ଭାବରେ ପୁଣି ଫେରେଇକି ଆଣିବା କେମିତି ଆମ ପୃଥିବୀ ପୃଷ୍ଠକୁ। ତେଣୁ ସେଥିପାଇଁ ଅଲରେଡି ଗଗନାୟନ ରିସେଣ୍ଟଲି ଯୋଉ ଟେଷ୍ଟ କରିଥିଲା, ତାର ମଡ୍ୟୁଲ ଇଜେକ୍ସନ ହେଇଥିଲା। ତେଣୁ ଏଇଟା ଗୋଟେ ବଡ ଆକ୍ଚୁଆଲି ପଦକ୍ଷେପ, ଯାହାଫଳରେ ଆମେ ଆଗକୁ ଆମେ ଜାଣିପାରିବା ଯେ ଆମ ଯୋଉ ବୈଜ୍ଞାନିକମାନଙ୍କୁ ପଠେଇଲେ ଆମର ସେ ଦକ୍ଷତା ଆସିଲା, ଯନ୍ତ୍ରପାତି ହଉ ବା ଯୋଉ ଟେକ୍ନୋଲୋଜି ହଉ, ସେଇଟା ଆମେ ଇଣ୍ଡିଜିନିୟସଲି ଆମେ ଡେଭଲପ କରିପାରିଲେ। ଏଇଟା ଗୋଟେ ବଡ ଆସ୍ପେକ୍ଟ ଆକ୍ଚୁଆଲି ଏଇ ଯୋଉ ମିଶନ। ତେଣୁ ସମସ୍ତଙ୍କୁ ବୁଝିବାକୁ ପଡିବ ଯେ ଏଇ ଯୋଉ ଆଷ୍ଟ୍ରୋନଟ ମାନେ ଯିବେ ବା ମହାକାଶଚାରୀ ମାନେ ଯିବେ, ସେମାନେ ମହାକାଶରେ ଯାଇକି ନିଶ୍ଚିତ ଭାବରେ କିଛିଟା ବିଜ୍ଞାନ କରିବେ, କିନ୍ତୁ ସେମାନେ ଫେରିବେ ଯୋଉ ସେଇ ପ୍ରୋସେସଟା ବି ବହୁତ ଇମ୍ପୋର୍ଟାଣ୍ଟ ଆମ ଦେଶର ଫ୍ୟୁଚର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେଦାନ୍ତ ଅଧିକ ଆଲୋଚନା ପାଇଁ।
ଆଜ୍ଞା।
ପ୍ରଫେସର ଶୁଭଙ୍କର ବେଦାନ୍ତଙ୍କ ସହିତ।